ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଜେପି ଛାଡ଼ିଲେ ବିକ୍ରମ ବକ୍ସିପାତ୍ର। ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେପିରୁ ଇସ୍ତଫା ଦେଲେ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2019ରେ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିଲେ। ହେଲେ ଚଳିତ ଥର ତାଙ୍କୁ ଟିକେଟ୍ ଦେଇନି ଦଳ। ସେଥିପାଇଁ ଅସନ୍ତୋଷ ଜାହିର କରି ସେ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀଘ୍ର ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରୁଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଇସ୍ରାଏଲ ଆକ୍ରମଣରେ ପ୍ରମୁଖ ଜେନେରାଲଙ୍କ ମୃତ୍ୟୁ ଘଟଣା, ଯୁଦ୍ଧ ଘୋଷଣା କରିବ ଇରାନ। 2020ରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପର ପ୍ରମୁଖ ଜେନେରାଲ କାସିମ ସୋଲେମାନି ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିଲେ। ଆଇଆରଜିସିର ଅନ୍ୟତମ ସେନା ୱିଙ୍ଗ ଅଲ୍ କୁଦ୍ ଫୋର୍ସର ମୁଖ୍ୟ ଭାବେ ଜେନେରାଲ ସୋଲେମାନି ସେତେବେଳେ ବାଗଦାଦରେ ରହି ନିଜର କାର୍ଯ୍ୟ ଚଳାଇଥିବା ବେଳେ ସେଠାକାର ବିମାନ ବନ୍ଦର ଦେଇ ଯାଉଥିବା ବେଳେ ଆମେରିକାର ଡ୍ରୋନ୍ ଆକ୍ରମଣ ଶିକାର ହୋଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟରେ ଚାକିରି ସୁଯୋଗ। 1342ଟି ପ୍ରିନ୍ସିପାଲ ଓ ଶିକ୍ଷକ ପଦ ପୂରଣ ହେବ। ଅନଲାଇନ୍ ଆବେଦନ ଆରମ୍ଭ। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛା ଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏବିଏସ୍ ପକ୍ଷରୁ 442 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଉକ୍ତ ପଦ ପୂରଣ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇର ସ୍କା ସ୍କିମ୍, ବରିଷ୍ଠ ନାଗରିକଙ୍କୁ ମିଳିବ ଟଙ୍କା। ସମସ୍ତେ ଭାବନ୍ତି ଯେ କିଛି କରିବା ଉଚିତ ଯାହାଦ୍ୱାରା ତାଙ୍କର ବୃଦ୍ଧାବସ୍ଥା ଟେନସନ୍ ଫ୍ରି ରହିବ। ଯଦି ଆପଣଙ୍କ ଏବେ ଅବସର ନେଇ କୌଣସି କାମ କରୁନାହାନ୍ତି ଏବଂ ଆପଣଙ୍କର ବୃଦ୍ଧାବସ୍ଥାକୁ ପରିଚାଳନା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଖବର ଭଲ ଭାବେ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଚାଲିଛି, ଯାହା ଆପଣଙ୍କୁ ବହୁତ ଲାଭ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଚାକିରିଆଙ୍କ ଟେନସନ୍ ଫ୍ରି, ଆପେ ଆପେ ଟ୍ରାନ୍ସଫର ହୋଇଯିବ ଆକାଉଣ୍ଟ ବାଲାନ୍ସ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ନିଶ୍ଚିତ ଭାବରେ ଏକ ଇପିଏଫ୍ ଆକାଉଣ୍ଟ ଥିବ। ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହୋଇପାରେ। ବାସ୍ତବରେ ଯେତେବେଳେ ଆପଣ ଚାକିରି ବଦଳାଇବେ, ଆପଣଙ୍କ ସହିତ ଆପଣଙ୍କ ଇପିଏଫ୍ ବାଲାନ୍ସ ଟ୍ରାନ୍ସଫର କରିବାକୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ଚୌକରେ ମୋବାଇଲ ଫୋନ୍ ବ୍ୟବହାରକୁ ବାରଣ। ଏଣିକି ଟ୍ରାଫିକ୍ ଚୌକରେ ମୋବାଇଲ ଫୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଟ୍ରାଫିକ୍ ଚୌକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ପରେ ସମୟ କାଟିବା ପାଇଁ ମୋବାଇଲ ଫୋନ୍କୁ ପକେଟରେ ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ, ପୁଣି କିଏ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ଭିଡ଼ିଓ ଖୋଜିଯାଏ। କିନ୍ତୁ ଏହାକୁ ଏବେ ବାରଣ କରାଯାଇଛି। ଯଦି ଖବରଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.